ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଶନିବାର ଦିନ କାହିଁକି କରାଯାଇଥାଏ ହନୁମାନଙ୍କ ପୂଜା, ଜାଣନ୍ତୁ ଏହା ପଛର ମୁଖ୍ୟ କାରଣ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ପୂଜା ପାଠରେ ସବୁ ଦେବୀ ଦେବତାମାନଙ୍କ ପାଇଁ ଅଲଗା ଅଲଗା ଦିନ ରହିଥାଏ। ସପ୍ତାହର ସବୁଦିନ କୌଣସି ନା କୌଣସି ଦେବୀ ଦେବତାଙ୍କୁ ପୂଜା ଅର୍ଚ୍ଚନା କରିବାରେ ଖାସ୍ ଦିନ ରହିଥାଏ। ମଙ୍ଗଳବାର ଦିନ ସଙ୍କଟମୋଚନ ମହାବଳୀ ହନୁମାନଙ୍କ ପାଇଁ ସମର୍ପିତ କରାଯାଇଅଛି। ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରାଯାଏ, କିନ୍ତୁ ଶନିବାର ଦିନ ବି ହନୁମାନଙ୍କୁ ପୂଜା କରାଯାଏ। ଏମିତି ବି କୁହାଯାଏ କି ଏହି ଦିନ ଯଦି ଶନିଦେବଙ୍କ ସାଙ୍ଗରେ ହନୁମାନଙ୍କୁ ପୂଜା କରାଯାଏ, ତାହେଲେ ଏହାଦ୍ୱାରା ସବୁ ଶନି ଦୋଷରୁ ମୁକ୍ତି ମିଳିପାରେ। ଧାର୍ମିକ ମାନ୍ୟତା ଅନୁସାରେ ଶନିବାର ଦିନ ହନୁମାନଙ୍କ ପୂଜାର ବହୁତ ଖାସ୍ ମାନ୍ୟତା ଦିଆଯାଇଅଛି। ଏହି ଦିନ ହନୁମାନଙ୍କୁ ପୂଜା କଲେ ଭକ୍ତର ସବୁ ମନସ୍କାମନା ପୂରଣ ହୋଇଥାଏ ଓ ଶନିଙ୍କ ଅଶୁଭ ଦୃଷ୍ଟିରୁ ମୁକ୍ତି ମିଳିଥାଏ। ଶନିବାର ଦିନ କାହିଁକି ହନୁମାନଙ୍କୁ ପୂଜା କରାଯାଇଥାଏ, ଏହା ପଛରେ ଗୋଟିଏ ବହୁତ ବଡ଼ କଥା ରହିଛି। ମଙ୍ଗଳବାର ଦିନ ହନୁମାନଙ୍କ ପୂଜା କରିଲେ ଭକ୍ତଙ୍କୁ ଇଚ୍ଛା ଅନୁସାରେ ଫଳ ମିଳିଥାଏ, କିନ୍ତୁ ଶନିବାର ଦିନ ଯଦି ଭକ୍ତ ହନୁମାନଙ୍କ ପୂଜା କରେ, ତାହେଲେ ସେ ବ୍ୟକ୍ତିଙ୍କୁ ବହୁତ ଭଲ ଲାଭ ମିଳିଥାଏ। ତାହେଲେ ଗୋଟେ ପ୍ରତିଜ୍ଞା ଯୋଗୁଁ ଶନିବାର ଦିନ ହନୁମାନଙ୍କ ପୂଜା ଖାସ୍ ମହତ୍ତ୍ୱ ରହିଛି। ଗୋଟିଏ କଥା ଅନୁସାରେ ଶନିଦେବ ନିଜେ ହନୁମାନଙ୍କୁ ପ୍ରତିଜ୍ଞା ଦେଇଥିଲେ। ଏହି ପ୍ରତିଜ୍ଞା କାରଣରୁ ଶନିବାର ଦିନ ହୋଇଥାଏ ହନୁମାନଙ୍କ ପୂଜା। ପୂଜା କରିଲେ ମଙ୍ଗଳ ହୋଇଥାଏ। ଯଦି ଆମେ ଧାର୍ମିକ କଥା ଅନୁସାରେ ଦେଖିବା, ତାହେଲେ ଏମିତି କୁହାଯାଇଛି ଯେ ରାମାୟଣ ଯୁଗରେ ଯେବେ ମହାବଳୀ ହନୁମାନ ସୀତା ମାତାଙ୍କୁ ଖୋଜିବାକୁ ଯାଇ ଲଙ୍କାରେ ପହଞ୍ଚିଥିଲେ, ସେତେବେଳେ ସିଏ ଦେଖିଲେ ଶନିଦେବ ଲଙ୍କାର କାରାଗାରରେ ଓଲଟା ଲଟକିଥିଲେ। ଯେତେବେଳେ ହନୁମାନ ଶନିଦେବଙ୍କୁ ଏହାର କାରଣ ପଚାରିଲେ, ଶନିଦେବ କହିଲେ, ରାବଣ ତା ତପସ୍ୟା ବଳରେ ସବୁ ଗ୍ରହମାନଙ୍କୁ ବନ୍ଦୀ କରିଦେଲା। ସେତେବେଳେ ହନୁମାନ ଶନିଦେବଙ୍କୁ ରାବଣ କାରାଗାରରୁ ମୁକ୍ତି କରାଇଥିଲେ, ଯାହାଫଳରେ ଶନିଦେବ ବହୁତ ଖୁସି ହୋଇଥିଲେ ଏବଂ ସିଏ ହନୁମାନଙ୍କୁ ପ୍ରତିଜ୍ଞା ଦେଇଥିଲେ କି ଯିଏ କଲିଯୁଗରେ ହନୁମାନଙ୍କୁ ପୂଜା କରିବେ, ତାଙ୍କୁ କେବେ ବି ଅଶୁଭ ଫଳ ଦେବେ ନାହିଁ। ବଜରଙ୍ଗବଲୀଙ୍କୁ ପୂଜା କରୁଥିବା ଲୋକଙ୍କୁ ଶନିର କଷ୍ଟକୁ ସାମ୍ନା କରିବାକୁ ପଡ଼ିବନି। ଏହି ପ୍ରତିଜ୍ଞା ଫଳରେ ଶନିବାର ଦିନ ହନୁମାନଙ୍କର ପୂଜା ହୋଇଥାଏ। ଶନିବାର ଦିନ ହନୁମାନଙ୍କୁ ପୂଜା କଲେ ଏହିସବୁ ଲାଭ ମିଳିଥାଏ। ଯେଉଁ ଭକ୍ତ ଶନିବାର ଦିନ ହନୁମାନଙ୍କୁ ପୂଜା କରନ୍ତି, ତାଙ୍କୁ ଶନିଙ୍କ ସାଢ଼େ ସାତିରୁ ମୁକ୍ତି ମିଳିଥାଏ। ଶନିଙ୍କ ସାଢ଼େ ସାତିରୁ ମିଳୁଥିବା କଷ୍ଟରୁ ମୁକ୍ତି ମିଳିଥାଏ। ଶନିଙ୍କ ପ୍ରକୋପ ବ୍ୟକ୍ତିଙ୍କ ଉପରେ ପଡ଼ିନଥାଏ। ଶନିବାର ଦିନ ହନୁମାନଙ୍କ ପୂଜା କରିବା ସହିତ ଶନିଦେବଙ୍କ ପୂଜା କରନ୍ତୁ। ବନ୍ଧୁଗଣ, ଦେଖିବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଥାଏ। ଶନିବାର ଦିନ ଏମିତି କରନ୍ତୁ ହନୁମାନଙ୍କ ପୂଜା, ଆପଣଙ୍କର ସବୁ ଦୁଃଖ ଦୂର ହୋଇଯିବ। ଯଦି ଆପଣ ଶନିବାର ଦିନ ହନୁମାନଙ୍କ ପୂଜା କରୁଛନ୍ତି, ତାହେଲେ ଆପଣ ଏହି ଦିନ ସୂର୍ଯ୍ୟ ଉଦୟ ସମୟରେ ଶୀଘ୍ର ଉଠିଯାଆନ୍ତୁ ଆଉ ଗାଧୋଇବା ସମୟରେ ଶ୍ରୀ ହନୁମତ ନମଃ ମନ୍ତ୍ରର ଜପ କରନ୍ତୁ। ଏହି ମନ୍ତ୍ର ଜପ କରି ତମ୍ବା ଢାଳରେ ପାଣି ସିନ୍ଦୁର ମିଶାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। ଆପଣ ତାଙ୍କୁ ଗୁଡ଼ର ଭୋଗ ଲଗାଇ ପାରିବେ। ଏହାପରେ ଆପଣ ହନୁମାନ ଚାଳିଶା ପଢ଼ିବା ଦରକାର। ଏହିପରି କରନ୍ତୁ ଶନିବାର ଦିନ ହନୁମାନଙ୍କ ପୂଜା, ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଆଜିର ଭିଡ଼ିଓଟି ଆଶା କରୁଛି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ବଜରଙ୍ଗବଲି ଲେଖିବାକୁ ଭୁଲନ୍ତୁ ନାହିଁ ଓ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ କ୍ଲିକ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ରୂପରେ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।